ଭେଣ୍ଡିର ତ ବହୁତ ସାରା ଆଇଟମ୍ ଆପଣମାନେ ଖାଇଥିବେ, ତ ମୁଇଁ ଯେନ୍ଟା ଆଜି ବନେଇଛେଁ ଆପଣମାନେ ଏନ୍ତା ଆଗରୁ ନାଇଁ ବନେଇଥିବେ। ଥରେ ଯଦି ବନାବେ ବେଲେ ଆପଣମାନେ ସବୁଦିନ ବନାବେ। ଭେଣ୍ଡିର ବହୁତ ଟେଷ୍ଟି ରେସିପି, ବହୁତ ଜଲ୍ଦି ବନି ଯାଉଥିବା ରେସିପି ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଯେନ୍ମାନେ ନୂଆ ଆସିଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କର୍ମି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଆଗ ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭେଣ୍ଡି ଆଲୁ ମସଲାର ରେସିପି। ତ ଦେଖୁନ୍, ଆମକୁ ଭେଣ୍ଡି ଆଲୁ ବନାବାର୍ ଲାଗି ଏସବୁ ସାମାନ ଦରକାର। ଯେତେବେଲେ ୟୁଜ୍ କର୍ମା ସେତେବେଲେ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁଥିର୍ ନାଁ ମାନେ ମୁଇଁ କହିଦେମି। ତ ଦେଖୁନ୍, ଭେଣ୍ଡିକେ ମୁଇଁ ସଫା କରି ଧୋଇ ନେଇଛେଁ। ତାରପରେ ଦେଖୁନ୍, ଦୁଇ ଦୁଇ ଫାଲ କରି କାଟି ଦେଇଛେଁ ଆଉ ମଝିରେ ଟିକେ ଟିକେ ଚିରା ଲଗେଇ ଦେଇଛେଁ। ତ ସେଟା ମୁଇଁ ଆପଣମାନଙ୍କୁ ଦେଖାଉଥିଲି। ଚିରା ଟିକେ ଟିକେ ଲଗାଲେ କାଣା ହେବା, ମସଲାଟା ଭିତର ତକ୍ ଯାଇପାରବା। ତ ସବୁ ଭେଣ୍ଡିକେ ଭିତରକେ ବି ମାନେ ଚେକ୍ କରି ହେବା କି ପୋକ ପୁକା ଅଛି କି କାଣା, ସବୁ ଚେକ୍ କରିଦେମା। ଆଉ ତାରପରେ ଦୁଇ ଦୁଇ ଫାଲ ମାନେ ଟିକେ ଟିକେ ତଲେ ଲାଗିଥିବା ଆଉ ଆମେ ଭେଣ୍ଡିକେ କାଟମା। ତ ଦେଖୁନ୍, ମୁଇଁ ତେଲ ନେଇଯାଇଛେଁ, ମୁଇଁ ସୋରିଷ ତେଲ ୟୁଜ୍ କରିଛେଁ, ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଯାଇଛେଁ। ତାରପରେ ଦେଖୁନ୍, ଭେଣ୍ଡିକେ ମୁଇଁ ଏଥିରେ ଦେଇ ଦଉଛେଁ। ଆଉ ଭେଣ୍ଡିକେ ଆମେ ଟିକେ ଭଲସେ ଭାଜମା। ଯେତେବେଳେ ବି ଭେଣ୍ଡି ଆମେ ଦେମା, ଭେଣ୍ଡିରେ ନୁନ୍ ନାଇଁ ଦଉଁ କି କିଛି ବି ଆଉ ଏକ୍ସଟ୍ରା କିଛି ବି ନା ପକଉଁ ଆର୍ ଢାପୁ ବି ନାଇଁ। ଢାପି ଦେଲେ କାଣା ହେବା, ତାର ଯେନ୍ ଲାଲ ଅଂଶଟା ଥିସି ସେଟା ବାହାରି ଯିବା। ତ ସେଥିଲାଗି ଆମକୁ ସୋଚ୍ ସୋଚ୍କେ ହିଁ ଭାଜବାର ପଡ଼ବା। ତ ଆମେ ଏଟାକେ 50% ଭାଜମା, 50ରୁ 60% ତକ୍ ଭାଜମା ଆମେ। ତ ଏଟାକେ ଆମେ କାଢ଼ିଦେମା ଇହାଦେ। ଦେଖୁନ୍, ହେଇଗଲାନ। ତ ଏକ୍ସଟ୍ରା ତେଲକେ ମୁଇଁ ବାହାର କରିଦେଲି ଆଉ ଯେନ୍ ତେଲ ଗିଲା ସେଇ ତେଲରେ ମୁଇଁ ଟିକେ ବାକି ସୋରିଷ ପକେଇ ଦେଇଛେଁ। ତାରପରେ ଦେଖୁନ୍, ମୁଇଁ ଆଲୁକେ ଛାଲି ଛଡ଼େଇ କରି ଭଲସେ ସଫା କରି ଧୁଇ ଧୁଆ କରି ଆନିକରି ରଖିଥିଲି। ତ ସେ ଆଲୁକେ ବି ମୁଇଁ ଏଥିରେ ପକେଇ ଦଉଛେଁ। ତାରପରେ ଦେଖୁନ୍, ଶୁଖା ମିର୍ଚାକେ ମୁଇଁ ଛୋଟ ଛୋଟ ପିସ୍ କରି କାଟିଥିଲି, ତ ସେଟାକେ ବି ମୁଇଁ ଦେଇ ଦଉଛେଁ। ଆଉ ଆଲୁକେ ଆମେ ଭଲସେ ଟିକେ ଭାଜମା। ତାରପରେ ଦେଖୁନ୍, ମୁଇଁ ତାକେ ଭଲସେ ଟିକେ ଭାଜୁଛେଁ। ଆଲୁ ଭାଜବାର୍କେ ଆମେ ମିଡ଼ିୟମ୍ ଆଞ୍ଚ ରଖ୍ମା ଆଉ ତାକେ ଆମେ 3ରୁ 4 ମିନିଟ୍ ତକ୍ ଭଲସେ ଭାଜମା। ତ ଦେଖୁନ୍, ଆଲୁଟା ଟିକେ ଟିକେ ଲାଲ ହେଇ ବସଲାନ। ତାରପରେ ଦେଖୁନ୍, ମୁଇଁ ଏଥିରେ ଟିକେ ଅଦା ଆଉ ଲେସୁନର ବାଟଲାଟା ଦେଇ ଦଉଛେଁ। ଅଦା ଲେସୁନ ବଟା ଗୋଟେ ବଡ଼ ଚାମଚ ଦେଇଛେଁ ଆଉ ଏଟାକେ ଭଲସେ ମିଶେଇଦେମା। ସେଥିରେ ଟିକେ ବାକି ଧନିଆ ପାଉଡ଼ର, ଟିକେ ବାକି ନୁନ୍, ଟିକେ ବାକି ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ବାକି ହଳଦୀ ମୁଇଁ ଦେଇ ଦଉଛେଁ। ଆଉ ଟିକେ ବାକି ନୁନ୍ ବି ପକେଇ ଦଉଛେଁ। ନୁନ୍ଟା ଆପଣମାନେ ଟେଷ୍ଟ ଅନୁସାରେ ଦେବେ। ଆଉ ଦେଖୁନ୍, ଏଟାକେ ମୁଇଁ ଭଲସେ ଆଲୁକେ ମସଲାଥି ମିଶେଇ ଦଉଛେଁ। ଆଉ ଯେତେବେଳେ ଟିକେ ଭଲସେ ଭାଜି ହେଇଯିବା, ମସଲାଟା ତାର ଚାରିଆଡ଼େ ଲାଗିଯିବା, ଏଟାକେ ଟିକେ ଆମେ ଢାପିଦେମା। ଏଥିରେ ଆଉ କିଛି ବି ନାଇଁ ଲାଗେ। ଆଉ ଯଦି ଆପଣମାନଙ୍କୁ ଲାଗ୍ବା କି ତେଲ ଟିକେ ଲାଗ୍ବା, ତ ଉପରେ ଆପଣମାନେ ତେଲ ଟିକେ ଦେଇପାରବେ, ତ କିଛି ପ୍ରୋବ୍ଲେମ୍ ନାଇଁନ। ତାରପରେ ଦେଖୁନ୍, ମୁଇଁ ତାକେ ଢାପି ଦେଇଛେଁ। ଆଉ 3ରୁ 4 ମିନିଟ୍ ମୁଇଁ ପୁରା ସ୍ଲୋ ଫ୍ଲେମ୍, ମାନେ ପୁରା ସ୍ଲୋ କରିଦେଇଥିଲି ଗ୍ୟାସ୍ର ଆଞ୍ଚକେ। ଆଉ ତାକେ ମୁଇଁ ଭଲସେ ଭାଜଲି। ତ ଦେଖୁନ୍, ତେଲ ଦେବାର୍ କି ବି ନାଇଁ ପଡ଼ଲା ଆଉ ଯେତ୍କି ବି ତାର ଏକ୍ସଟ୍ରା ତେଲ ଥିଲା ଉପର ଆଡ଼ୁ ବାହାରି ଆସିଲା। ତ ଦେଖୁନ୍, ମୁଇଁ ଆଲୁ ସିଝଲାନ କା ବୋଲି ଦେଖୁଥିଲି। ତ ଆଲୁଟା ସିଝିଥିଲା ନ, ତ ମୁଇଁ କାଣା କଲି, ଯେନ୍ ଭେଣ୍ଡିକେ ଆଗରୁ ଭାଜିକରି ଟିକେ ରଖିଥିଲି, ସେ ଭେଣ୍ଡିକେ ମୁଇଁ ଆଲୁ ସାଙ୍ଗେ ମିଶେଇ ଦେମି। ଏଥିରେ ଆଉ କିଛି ବି ଏକ୍ସଟ୍ରା ନାଇଁ ଲାଗେ। ଆଲୁରେ ଯେତେବେଳେ ଆମେ ମସଲା ଦେଇଥିଲା ଆଉ ନୁନ୍ ବି ପକେଇଥିଲା, ତ ଏଇଟା ଏଡ଼୍ ହେଇଯିବା ଭେଣ୍ଡି ସାଙ୍ଗେ ଆଉ ଭେଣ୍ଡିରେ ବି ମସଲା ପଲେଇଯିବା। ତ ଆମକୁ ଆହୁରି 3ରୁ 4 ମିନିଟ୍ ତକ୍ ଭାଜବାର ପଡ଼ବା। ତ ଦେଖୁନ୍, ମସ୍ତ ଟିକେ ଭାଜି ହେଇଗଲାନ। ଆଉ ଏଟାକେ ଆମେ ନାଇଁ ଢାପୁ ଆଉ। ଦେଖୁନ୍, ମସଲାକେ ମୁଇଁ ସବୁଆଡ଼େ ଲଗେଇ ଦଉଛେଁ। ଯେନ୍ କଢ଼େଇରେ ବି ଲାଗଲା ମସଲାକେ ମୁଇଁ ଭେଣ୍ଡି ଆଉ ଆଲୁରେ ଲଗେଇ ଦଉଛେଁ। ଥରେ ଘରେ ଏନ୍ତା ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ କରବେ କେନ୍ତା ଲାଗଲା ରେସିପିଟା। ଯଦି ଭଲ୍ ଲାଗଲା ବେଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍ କି ବିଲକୁଲ ବି ନା ଭୁଲବେ। ଲାଇକ୍ଟେ କରିକରି ଯିବେ ଆଉ କମେଣ୍ଟ କରବାର୍ କି ବି ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ଭଜାଟା ପୁରା ମସ୍ତ ହେଇକି ହେଇଗଲାନ। ତ ଚାଲୁନ୍ ପ୍ଲେଟିଂ କର୍ମା। ହଉ, ଆପଣମାନେ କେନ୍ତା କରି ଭାଜସନ୍ ଭେଣ୍ଡି, ଆପଣମାନେ ମୋତେ କମେଣ୍ଟରେ ଜଣାବେ କେନ୍ତା କରି ଭାଜସନ୍ ଯେ।
ଆଉ ଇ ରେସିପିଟା କେନ୍ତା ଲାଗଲା ନିହାତି ଜଣାବେ। ତ ଦେଖୁନ୍, ପ୍ଲେଟିଂ କରିଦେଲିନ ମୁଇଁ, କେତେ ସୁନ୍ଦର ହେଇଛେ ଆମ ରେସିପିଟା। ତ ଦେଖୁନ୍, ଭେଣ୍ଡି ଭଜାର ଲାଷ୍ଟ ଲୁକ୍ କେତେ ସୁନ୍ଦର ହେଇଛେ ଯେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ ଯେନ୍ତା କଲେ ବି କରବେ। ଆଉ thank you ଆପଣମାନଙ୍କୁ, ଲାଷ୍ଟ ତକ୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖିଲେ। ତ କାଲି ଫିର୍ ଗୋଟେ ନୂଆ ରେସିପି ନେଇକିରି ଆସ୍ମି।